ନମସ୍କାର, RGTI.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କୋଭିଡ କଟକଣା ମାନି ରାୟଗଡ଼ା ଜିଲ୍ଲାସ୍ତରୀୟ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ଜିଲ୍ଲାପାଳ ସରୋଜ କୁମାର ମିଶ୍ର ପ୍ରମୁଖ ଗଜପତି ଛକରୁ ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ପଦଯାତ୍ରା କରି ବିଭିନ୍ନ ଛକମାନଙ୍କରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସାମ୍ବାଦିକ ସଂଘ ତରଫରୁ ଉତ୍କଳ ଦିବସ ଉପଲକ୍ଷେ ଏକ ଓଡ଼ିଆ ଦସ୍ତଖତ ତଥା ଓଡ଼ିଆରେ ପଦେ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଛନ୍ତି।
ସାର୍, ଆଜି ଉତ୍କଳ ଦିବସ, କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଉତ୍କଳ ଦିବସ। ଆଜି ଏଇ ଦିନ 1930 ମସିହାରେ ଆମ ରାଜ୍ୟ ଗୋଟେ ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶ ଆକାରରେ ପରିଗଣିତ ହେଇଥିଲା। ସେଥିପାଇଁ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ସମସ୍ତେ ଆଜି ଆମର ଯେଉଁ ଓଡ଼ିଆ ଭାଷା ପାଇଁ ଯେଉଁ ବରପୁତ୍ରମାନେ ତାଙ୍କର ବଳିଦାନ କରିଥିଲେ, ପଣ୍ଡିତ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଆପଣଙ୍କର ଗୋଦାବରୀଶ ମହାପାତ୍ର, ନୀଳକଣ୍ଠ ଦାସ, ଶ୍ରୀରାମ ଭଞ୍ଜଦେଓ, କୃଷ୍ଣଚନ୍ଦ୍ର ଗଜପତି, ସମସ୍ତଙ୍କ ଏଇଭଳିଆ ମହାନ ମହାନ ଯେଉଁମାନେ ବୀର ଥିଲେ, ଯିଏ ଆମ ଭାଷା ପାଇଁ ଆମ ପାଇଁ ଲଢ଼େଇ କରିଥିଲେ ଏବଂ ଆମର ଭାଷାଭିତ୍ତିକ ପ୍ରଦେଶ ଗଠନ କରିବାରେ ଭୂମିକା ନିର୍ବାହ କରିଥିଲେ, ସେମାନଙ୍କର ସ୍ମରଣରେ ଆଜିକା ଦିନରେ ଆମେ ସମସ୍ତେ ତାଙ୍କୁ ସ୍ମରଣ କରିବା କଥା ଏବଂ ଆମ ଭାଷା ପାଇଁ ଆମେ ଗର୍ବିତ ହେବା କଥା।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଲା ସାର୍? କୋଉଠି କ'ଣ?
ଆଜି ଆମେ ସମସ୍ତ ଯେତେ ବି ଆମ ବରପୁତ୍ର ଅଛନ୍ତି, ସମସ୍ତଙ୍କ ପାଖରେ ଆମେ ମାଲ୍ୟାର୍ପଣ ଆଜି କରାହେଇଛି ଏବଂ ଗୋଟେ ପଦଯାତ୍ରା କରିକି ଆମେ ଜିଲ୍ଲାବାସୀଙ୍କୁ ଆଜିକାର ଦିନର ମହତ୍ତ୍ୱ ଉପରେ ତାଙ୍କୁ ସଚେତନ ଆମେ କରିବାକୁ ଚେଷ୍ଟା କରିଛୁ।
ସେ ବଡ଼ ଲୋକ, ଗୌଡ଼ ଲୋକ, HMT କରେ, କିନ୍ତୁ ଡାଇରେକ୍ଟଲି ଗୌର।
ନାଇଁ, ଡାଇରେକ୍ଟଲି କହିବନି, ମୁଁ ଶୁଣିବିନି।
କାନ୍ଦିପାରିବେ।